ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଶୁକ୍ଲାଜୀ। ତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର ପିଇଓ ପୋଷ୍ଟକୁ ନେଇକି। ତ ଦେଖନ୍ତୁ, ରିସେଣ୍ଟଲି ହାଇକୋର୍ଟରେ ଷ୍ଟେ ହେଇଯାଇଛି ଆପଣଙ୍କର ପିଇଓ ପଦବୀ ଯେତିକ ବାହାରିଥିଲା OSSSC ତରଫରୁ। ଷ୍ଟେ ହେବାର କାରଣ ହେଉଛି, ଯେଉଁମାନେ ଗ୍ରାମ ସେବକ ଥିଲେ ଆଗରୁ ଜିଆର୍ଏସ୍, ତ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ସେମାନେ ଗୋଟେ କୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି କି 30% ଆପଣଙ୍କର ଯେଉଁ ପିଇଓର ଭ୍ୟାକେନ୍ସି ଯେତିକ ବାହାରିଥିଲା 2400 ସମଥିଙ୍ଗ, ତ ତାର 30% ସେମାନଙ୍କ ପାଇଁ ଆରକ୍ଷଣ ଦେବା ପାଇଁ ସେ ଅପିଲ କରିଛନ୍ତି, ଯେଉଁଟାକି ଆମର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ସେଟାକୁ ଷ୍ଟେ କରିଦେଇଛନ୍ତି। ପିଇଓ ଯେଉଁ ରିକ୍ରୁଟମେଣ୍ଟଟି ଏବେ ଚାଲିଥିଲା। ତ ଦେଖନ୍ତୁ, ଏପ୍ରିଲ 10ରେ ଜଣାପଡ଼ିବ ତାର କ'ଣ ରହୁଛି, ରେଜଲ୍ଟ କ'ଣ ଆସୁଛି। ତ ଚାଲନ୍ତୁ ଦେଖିନେବା ସେ ନୋଟିସଟି କ'ଣ ରହିଛି।
ତ ପିଲାମାନେ ଦେଖିପାରୁଥିବେ, ପିଇଓ ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ହାଇକୋର୍ଟଙ୍କ ଅନୁମତି ବିନା 30% ପଦବୀ ପୂରଣ ହେବନି। ତାମାନେ ଆପଣଙ୍କର ଯେଉଁ 2400 ପାଖାପାଖି ପୋଷ୍ଟ ଥିଲା ପିଇଓର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର, ଯେଉଁଟା OSSSC ତାର କଣ୍ଡକ୍ଟ କରୁଥିଲା ଏକ୍ଜାମିନେସନ୍ଟିକୁ, ସେଇଟା ଏବେ ଷ୍ଟେ କରାଯାଇଛି ହାଇକୋର୍ଟ ଦ୍ୱାରା। ତ ଏପ୍ରିଲ 10 ପରେ ଆପଣଙ୍କୁ ଟୋଟାଲ ରେଜଲ୍ଟ ଜଣାପଡ଼ିଯିବ ଯେ ସେଇଟା 30% ତାଙ୍କ ପାଇଁ ଆରକ୍ଷଣ ରହିବ କି ରହିବନି। ଠିକ୍ ଅଛି। ତ ଆପଣ ଜମା ବି ଡିମୋଟିଭେଟ୍ ହୁଅନ୍ତୁନି। ଆପଣଙ୍କର ପୋଷ୍ଟ ସଂଖ୍ୟା କମିପାରେ, କିନ୍ତୁ ଆପଣ ଡିମୋଟିଭେଟ୍ ନ ହେଇକି ମୋଟିଭେଟ୍ ହେଇକି ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଜଣେଇବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।